6 ମାସ ଧରି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ। କରୋନା ଯୋଗୁଁ ମାର୍ଚ୍ଚ 20ରୁ ବନ୍ଦ ରହିଛି ସିଂହଦ୍ୱାର। ତେବେ ସିଂହଦ୍ୱାରରେ ପୁନର୍ବାର ଅସ୍ଥାୟୀ ସେଡ୍ ନିର୍ମାଣ କାମ ଆରମ୍ଭ ହୋଇଥିବାରୁ ଶ୍ରୀମନ୍ଦିର ଖୋଲିବା ନେଇ ଉଭୟ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି।
ପୁଣି ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀଜୀଉଙ୍କ ସିଂହଦ୍ୱାର? ଶ୍ରୀମନ୍ଦିର ସିଂହଦ୍ୱାରରେ ପୁଣି ଅସ୍ଥାୟୀ ସେଡ୍ ନିର୍ମାଣ ଆରମ୍ଭ ହୋଇଥିବାରୁ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଖୋଲିବା ନେଇ ଉଭୟ ଭକ୍ତ ଓ ସେବାୟତଙ୍କ ମନରେ ଆଶା ସଞ୍ଚାର ହୋଇଛି। ଅନଲକ୍ 4ରେ ରାଜ୍ୟ ସରକାର ଶ୍ରୀମନ୍ଦିର ସମେତ ପ୍ରମୁଖ ମନ୍ଦିର ଓ ଧର୍ମାନୁଷ୍ଠାନ ସେପ୍ଟେମ୍ବର 30 ଯାଏଁ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ 3 ମାସ ତଳେ ହଟାଇ ଦିଆଯାଇଥିବା ସେଡ୍ ନିର୍ମାଣ କାମ ଆରମ୍ଭ ହୋଇଛି। ଆଗକୁ ଧର୍ମ ମାସ କାର୍ତ୍ତିକ ଥିବାରୁ ସବୁ ନିୟମ ପାଳନ କରି ଭକ୍ତଙ୍କ ଦର୍ଶନ ସୁବିଧା ସମ୍ପର୍କରେ ଖସଡ଼ା ପ୍ରସ୍ତୁତି ପରେ ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବା ନେଇ ଘୋଷଣା କରିପାରନ୍ତି। ସେପଟେ ଲକ୍ଷ ଲକ୍ଷ ଟଙ୍କାର ଅସ୍ଥାୟୀ ସେଡ୍ ନିର୍ମାଣରେ ଖର୍ଚ୍ଚ କରିବା ଅପେକ୍ଷା ସିଂହଦ୍ୱାରର ଡାହାଣ ପାର୍ଶ୍ୱରେ ସ୍ଥାୟୀ ଭାବେ ସେଡ୍ ନିର୍ମାଣ ପାଇଁ ଦାବି କରିଛନ୍ତି ସେବାୟତ ଓ ପୁରୀବାସୀ।
ସ୍ଥାୟୀ ସେଡ୍ ଯଦି ନିର୍ମାଣ ହୁଅନ୍ତା ଗୋଟେ ସାଇଡ଼୍ ପଟେ, ସେ ନିଶ୍ଚିତ ଭାବେ ରହନ୍ତା, କାହିଁକିନା ଆମର ଏଇଠି ରଥ ଜାଗାଠୁ ଉଠେଇ ଦେଇକରି ଆମର ଯଦି ଆଗରେ ଯଦି ସେ ସାଇଡ଼୍ ସେଟ୍ କରାଯାଆନ୍ତା, ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟିରୁ ଆର୍ଥିକ ଦୃଷ୍ଟି ବୋଝରୁ କମିଯାଆନ୍ତା। ତେଣୁକରି ଏକମାତ୍ର ଜଗନ୍ନାଥ ମନ୍ଦିର ଯଦି ଖୋଲେ, ତାହେଲେ ନିଶ୍ଚିତ ଭାବରେ ଭକ୍ତମାନେ ଯେଉଁଭଳି ଭାବରେ ଏଠିକି ଆଗମନ ହେବ, ସେମାନେ ଆସିବେ, ସେମାନେ ସମୁଦ୍ର କୂଳ ବୁଲିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତା ଦ୍ୱାରା ଆମର ଅର୍ଥନୈତିକ ସୁଦୃଢ଼ ହେବ। ରିକ୍ସାବାଲାଠୁ, ହୋଟେଲଠୁ, ଉଠା ଦୋକାନଠୁ ସମସ୍ତଙ୍କ ବ୍ୟବସାୟ ପେଟପାଟଣା ସମସ୍ତଙ୍କର ଠିକ୍ ଭାବରେ ଚାଲିବ।
ପୁରୀ ସହର ଲୋକବାସୀଙ୍କର ମତ, ସମସ୍ତଙ୍କର ଗୋଟିଏ ମତ ଯେ ଏଇଠି ଯେଉଁ ଜାଗାଟା ଖାଲି ଅଛି ଡାହାଣ ପଟେ, କାକୁଡ଼ି ଘାଇ ପଟେ, ଯଦି ସେପଟେ ସ୍ଥାୟୀ ରୂପରେ ଷ୍ଟ୍ରକ୍ଚର କରାଦିଆଯିବ, ରାସ୍ତା ଏପଟେ ଯେହେତୁ ଏପଟେ ରାସ୍ତା ଖୋଲା ହେଇଛି, ଏପଟେ ଲୋକ ଯିବା ଆସିବା କରିବେ, ସେପଟେ ଜାଗାଟା ସମ୍ପୂର୍ଣ୍ଣ ବ୍ୟବହାର ହେଉନି। କାକୁଡ଼ି ଖାଇ ଛକ ପଟେ ଯଦି ଲୋକଙ୍କର ସ୍ଥାୟୀ ସମାଧାନ କରିଦିଆଯାଆନ୍ତା, ତାହେଲେ ଲୋକ ଆରାମରେ ଯାଇ ହାତ ଗୋଡ଼ ଧୋଇକି ମନ୍ଦିର ଯାଆନ୍ତେ।
4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପୁରୀବାସୀ ପ୍ରତିଦିନ ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ଭୋଜନ ଗ୍ରହଣ କରିଥାନ୍ତି। ମନ୍ଦିର ଖୋଲାଗଲେ ସେବାୟତଙ୍କ ପକ୍ଷରୁ ସବୁ ସହଯୋଗ କରାଯିବ ବୋଲି କୁହାଯାଇଛି। ସେପଟେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣା କୋହଳ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ପତିତପାବନଙ୍କୁ ଦର୍ଶନ କରିକି ଯାଉଛୁ। ମନ୍ଦିର ତ ବନ୍ଦ ଅଛି ନା ସବୁଦିନ, ତେଣୁକରି ଏବେ ଲାଗୁଛି ଯେ ସ୍ୟାଟ୍ ଫ୍ୟାଟ୍ ହେଇକରି ଆଉ ଥରେ ବୋଧେ ଖୋଲା ହେବ ମନ୍ଦିରରେ, ଆମେ ଭିତରକୁ ଯାଇ ଦର୍ଶନ କରିବୁ। ଆମେ ବହୁତ ଖୁସି ହେବୁ। ପ୍ରଭୁଙ୍କ ଦର୍ଶନ ଆଜିକୁ 7 ମାସ 8 ମାସ ହେଲା ପାଉନୁ।
ଦେଖନ୍ତୁ, ସେ କାର୍ଯ୍ୟ OBCC ମାଧ୍ୟମରେ କରାଯାଉଛି। ସେଟା OBCC ତାଙ୍କର ଇନଷ୍ଟ୍ରକ୍ସନ୍ସ ବଗେରା କ'ଣ ରହିଥିବ, ସେ ଅନୁସାରେ ସେମାନେ ଏବେ କରୁଛନ୍ତି। କିନ୍ତୁ ଅନଲକ୍ 4ରେ ତ ଆପଣ ନିୟମ ଜାଣିଛନ୍ତି ଯେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିଛି।
ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।